ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ପ୍ରସ୍ତୁତ ଆଜିର କାର୍ଯ୍ୟକ୍ରମରେ ବିଷମ କଟକର ମା ମାରକମା ଦୈବୀ ପୀଠ। ଓଡ଼ିଶା ରାଜ୍ୟର ରାୟଗଡ଼ା ଜିଲ୍ଲା ମଧ୍ୟରେ ବିଷମକଟକ ଅବସ୍ଥିତ। ନିୟମଗିରି ମା ମାରକମା ଏବଂ ଆଧ୍ୟାତ୍ମିକ ପରିବେଶ ପାଇଁ ବିଷମକଟକ ପ୍ରସିଦ୍ଧ। ପ୍ରାକୃତିକ ଶୋଭା, ଶସ୍ୟ ଶ୍ୟାମଳ କ୍ଷେତ, ପାହାଡ଼ ପର୍ବତ, ନଈ ଝରଣା, ସବୁଜ ଘେରା ଅଞ୍ଚଳ ଜନମାନସକୁ ମୁଗ୍ଧ କରିଦିଏ। ଅତୀତର ରାଜଉଆସ ମୂକସାକ୍ଷୀ ରୂପେ ବିଦ୍ୟମାନ। ଅନେକ ଶୈବପୀଠ, ଡଙ୍ଗରିଆ କନ୍ଧଙ୍କ ସରଳ ଜୀବନୀ, ସ୍ଥାନୀୟ ଜନସାଧାରଣଙ୍କ ଆତ୍ମୀୟ ଭାବ ବିଷମକଟକକୁ ଅଗ୍ରଗତି ଆଡ଼କୁ ନେଇପାରିଛି। ସେଇ ମାଟିର ପୁଅ ଗୀତିକବି ଚନ୍ଦ୍ରଧ୍ୱଜ କୁମରଙ୍କ ମା ମାରକମା ବ୍ରତ ମାହାତ୍ମ୍ୟର କଥାରୁ କିଛି ଝଲକ ଏଠାରେ ଉପସ୍ଥାପନ କରୁଛି। କଟକ ମଧ୍ୟରେ ସାର ବିଷମକଟକ, ଯେଉଁ କଟକେ ରହିଛି ଥାଟ ରାଜା ଟେକ। ସେ ରାଜାଙ୍କ ଇଷ୍ଟ ଦେବୀ ଅଟନ୍ତି ମାରକମା, ଯାର ବଳେ ଥିଲା ତାଙ୍କ ଗୌରବ ଗାରିମା। ସେ ଦେବୀ ମାର୍କମାଙ୍କର ପୀଠସ୍ଥଳୀ ଏହି ବିଷମକଟକ, ଧନ୍ୟ ଆଜି ଯାହା ପାଇଁ। ଏ ମାଟିରେ ମାର୍କମାଙ୍କ ମହିମା ଅସଂଖ୍ୟ, ଗଲେ ଦେଖିବ ନିଶ୍ଚୟ ବହୁ ଅଲୌକିକ ଘଟଣା ଏମିତି ଯାହା କହୁଛି ବିସ୍ତାରି। କେବେ ଯଦି ବୁଲିବାକୁ ଯିବ ମନ କରି, ଚଳିବ ବାବୁ ରାଜାଙ୍କ ପୁରୁଣା ଉଆସେ, ଚଞ୍ଚଳ ନ କରି ମନ ଧ୍ୟାଇବ ନିମିଷେ। ଛଟକେ ଦେଖିବ ଦଶ ଅବତାର ଗଣ, ଜପି ତାଙ୍କୁ ମନ ମଧ୍ୟେ କରିବ ପ୍ରଣାମ। ସେ ମୂରତି ଦେଖି ଡରି ନଯିବ କଦାପି, ଦେବ ଋଷିଗଣ ଜଗି ବସିଛନ୍ତି ଛପି। ଝଟକେ ହୁଅନ୍ତି ଉଭା ନିର୍ଜନ ବେଳାରେ, ଝଲକ ଦେଖିବ ନିଶ୍ଚୟ ସେ ସ୍ଥାନକୁ ଗଲେ। ନୟନ ମୁଦ୍ରିତ କରି ସ୍ମରିଲେ ସେ ନାମ, ନିଶ୍ଚୟ ଦିଶିବ ଦେବୀ ମାରକମା ପ୍ରତିମ। ପଳାଇ ଆସିବ ନାହିଁ ଭୟରେ କହୁଛି, ଶରଣ ପଶିବ ହୃଦେ ସାହସକୁ ସଞ୍ଚି। ଫିକର କଥାଟି କେହି ମନରେ ପାଞ୍ଚିଲେ, ଫିଟି କରି ନ ଫେରିବ ଜାଣିଥାଅ ଭଲେ। କରିଲେ ବିଧି ବିଧାନ ଯାହା ରହିଅଛି, ବିଶେଷ ଫଳ ପ୍ରାପତ ହେବ କଥା ଅଛି। ଭକତିରେ ମନେ ଚିନ୍ତା ମାରକମା ଦେବୀକୁ ପ୍ରଶି, ଭୁଲିବ ନାହିଁଟି କେବେ ଆରତି ଦେବାକୁ। ଏ ପୁରୁଣା ଉଆସରେ ଶକ୍ତି ରୂପେ ପୂଜା ପାଉଥିଲେ ମାରକମା, ପୂଜୁଥିଲେ ରାଜା। ଯଶ ପାଇବ ଅବଶ୍ୟ କରିଲେ ଦର୍ଶନ, ତାପରେ ନେଳିଆ ବନ୍ଧ କରିବ ଭ୍ରମଣ। ରାଜା ଖୋଳାଇ ଅଛନ୍ତି ଦେବୀଙ୍କ ନିର୍ଦ୍ଦେଶେ, ରହିଛି ଅନେକ ସ୍ମୃତି ଭକତ ସକାଶେ। ଡଙ୍ଗରିଆ ପ୍ରଜା ଦିନ ରାତି ବେଠି ଖଟି, ମିଳିମିଶି ଖୋଳିଥିଲେ ଏହି ପୋଖରୀଟି। ଲୟ କରି ସେ ଜଳରେ ସ୍ନାନ କରିବ, ଆଞ୍ଜୁଳାଏ ଜଳ ସେଠୁ ମାକୁ ଟେକିବ। ଛାଡ଼ି ସେହି ସ୍ଥାନ ଯିବ ଏକ ମୁହାଁ ହୋଇ, ଶ୍ରମ ନ ବାଧିବ ଗଲେ ମାରକମା ଧ୍ୟାଇ। ସକଳ ଶକ୍ତିର ଧାରା ବେଲଯୋଡ଼ି ନଈ, ବହୁଅଛି ମାରକମା ନଦୀ ନାମ ବହି। ସହସ୍ରଧାରେ ପ୍ଲାବିତ ଅଟେ ସେହି ନଦୀ, ଅସଂଖ୍ୟ ପାପକୁ ଧୋଇ କରିଦିଏ ଶୁଦ୍ଧି। ବେଲଯୋଡ଼ି କାଣିଯୋଡ଼ି ନିୟମ ଝର ନଈ, ବଂଶଧାରାରେ ମିଶିଛନ୍ତି ଏକତ୍ରିତ ହୋଇ। ସେ ସଙ୍ଗମ ସ୍ଥଳେ ବଳଦେବ ଭାସୁଥିଲେ, ତାହାଙ୍କୁ ଦେଖିଲେ ରାଜା ସ୍ୱପ୍ନାଦେଶ ବଳେ। ତା ସହିତ ଜଗନ୍ନାଥ ସୁଭଦ୍ରା ମୂରତି ଗଢ଼ାଇ ପୂଜିଲେ ରାଜା, କିମ୍ବଦନ୍ତୀ ଅଛି। ସୁବିଧା ହେଲେ ସେ ସ୍ଥଳେ ସ୍ନାନ କରିବ, ଆଞ୍ଜୁଳାଏ ଜଳ ଟେକି ମାଙ୍କୁ ଅର୍ପିବ। ତାପରେ ଚଳିବ ଦେବୀ ମାର୍କମା ମନ୍ଦିର, ଅତି ପୁଣ୍ୟକ୍ଷେତ୍ର ଧନ୍ୟ ମହିମା ତାହାର। ପୂର୍ବେ ଭୈରବ ନିୟମ ରାଜା ପଶ୍ଚିମରେ, ଉତ୍ତରରେ ଶ୍ରୀଦୁର୍ଗା ସ୍ରୋତସ୍ୱିନୀ ଦକ୍ଷିଣରେ, ତା ମଧ୍ୟରେ ଶକ୍ତିମୟୀ ଦେବୀ ମହାମାୟୀ ମା ମାର୍କମା ବିରାଜିତ ଇଷ୍ଟରୂପା ହୋଇ। ବିଷମ ସମୟେ ଥିବା ନିୟମ ପ୍ରକାରେ ପୂଜା ପାଆନ୍ତି ସମସ୍ତେ ନିଜ ମନ୍ଦିରରେ। ଏ ବିଷମ ନିୟମକୁ ନେଇ କେତେ କଥା ରହିଛି, ଶୁଣିଲେ ଯିବ ସାଂସାରିକ ବ୍ୟଥା। ବିଷମକଟକ ଥିଲା ଦୁର୍ଦ୍ଦାନ୍ତ ନଗର, ନଥିଲା ଏଠାରେ ପ୍ରେମ ସ୍ନେହ ଆଦର। ପରର ଶିରୀ ଦେଖିଲେ ଡେଉଁଥିଲା ନାହିଁ, ଗୁଣିଗାରେଡ଼ିରେ ମାତୁଥିଲେ କ୍ରୋଧ ହୋଇ। ଜଳକଷ୍ଟ ଭୋଗୁଥିଲେ ସର୍ବେ ପ୍ରତିବର୍ଷ, ଦାରିଦ୍ର୍ୟରେ କଟୁଥିଲା ଦିନ 12 ମାସ। ଉପକାରୀ ଜଙ୍ଗଲକୁ କରୁଥିଲେ ପଦା, ତେଣୁ ଦୁଃଖରେ ଜୀବନ କାଟୁଥିଲେ ସଦା। ହଣାକଟା ହେଉଥିଲା ବିଷମ ଭାବରେ, କୂଟନୀତି ରାଜନୀତି ଥିଲା ରାଜଦ୍ୱାରେ। ସହି ନ ପାରିଲେ ରାଜା ଏ ଅନ୍ୟାୟମାନ, ବିତାଡ଼ିତ କଲେ ଦୁଷ୍ଟେ କରିଣ ଦମନ। ନିୟମ କରି କହିଲେ ଗିରିକନ୍ଦରକୁ, ନିୟମଗିରି ରହିଛି ସାକ୍ଷୀ ହୋଇ ଯାକୁ। ନିୟମ ରାଜା ନାମରେ ଖ୍ୟାତ ହେଲେ ରାଜା, ପଶ୍ଚିମ ଦିଗରେ ରହି ପାଉଛନ୍ତି ପୂଜା। ତଥାପି ରାଜାଙ୍କ ମନେ ନଥିଲା ଆନନ୍ଦ, ସବୁବେଳେ ରାଜ୍ୟେ ପଡ଼ୁଥିଲା ପରମାଦ। ଆକୁଳେ ଇଷ୍ଟଦେବଙ୍କୁ ଚିନ୍ତିଲେ ରାଜନ, ଏଉତ୍ତାରୁ ଯାହା ହେଲା ମନ ଦେଇ ଶୁଣ। ମାର୍କମା କର୍କମା ପୁଣି ଉର୍କମା ସାର୍କମା ଗଳକମା ଆଦି ସାତ ଭଉଣୀରେ ଗଣା। ଜଗତ ମଙ୍ଗଳ ପାଇଁ ଦୁର୍ଗାଙ୍କ ଆଦେଶେ ବିଭିନ୍ନ ପ୍ରାନ୍ତରେ ପୂଜା ପାଇଲେ ବିଶେଷେ। ସେମାନଙ୍କ ମଧ୍ୟୁ ଦୁହେଁ ମାର୍କମା କର୍କମା ପୂଜା ପାଆନ୍ତି ଏଠାରେ ବିସ୍ତାରି ମହିମା। ସେ ଦୁହେଁ ରାଜାଙ୍କ ଦୁଃଖ ନିବାରିବା ପାଇଁ ନରଦେହେ ବିଜେ କଲେ ଦି ଭଉଣୀ ହୋଇ। କେହି ଜାଣି ନ ପାରନ୍ତି ଠିକଣା ତାଙ୍କର, କୁହାକୁହି ହେଉଥାନ୍ତି ମାତ୍ର ପରସ୍ପର। ଦିନରେ ବାଳିକା ରୂପେ ରାତ୍ରରେ କାଳିକା ହୋଇ ନାଶୁଥାନ୍ତି ପାପୀ ଧର୍ମ କରି ରକ୍ଷା। ଦିବ୍ୟଜ୍ୟୋତି ଝରୁଥାଏ ତାଙ୍କୁ ଅଙ୍ଗୁ ପୁଣି, କହୁଥାନ୍ତି ବୁଝାଇଣ ମୁକ୍ତି ସତ୍ୟବାଣୀ। ଅହଙ୍କାରୀ ପାପୀ କ୍ଷୟ ହେଉଥିଲେ ଆପେ, କେବଳ ଗୁଣୀ ବଞ୍ଚିଲେ ତାହାଙ୍କର ତାପେ। ଧୀରେ ଧୀରେ ଶାନ୍ତି ଫେରି ଆସିଲା ନଗରେ, ଆଶ୍ୱସ୍ତ ହୋଇଲେ ସର୍ବ ପ୍ରାନ୍ତ ନାରୀ ନରେ। ସେ ବିଷମ ପ୍ରାନ୍ତ ହେଲା ବିଷମକଟକ, ଘୁଞ୍ଚିଲା ବିଷମ ବାଧା ବିଘ୍ନ ଚିନ୍ତାଦକ। ଆନନ୍ଦରେ ସର୍ବେ ନିଜ ବୃତ୍ତିକି ଆବୋରି ରହିଲେ ଭକତି ସେବା ମନୋଭାବ ଧରି। ତାପରେ ହୋଇଲା ଯାହା ଅପୂର୍ବ ବିଧାନ, ମାର୍କମା କର୍କମା ଥାନ୍ତି ନିଜର ଆସ୍ଥାନ। ଖେଳିବାର ବାହାନାରେ ପିଲାଙ୍କୁ ନେଇଣ ଅଲକ୍ଷ୍ୟରେ କରକମା କରନ୍ତି ଭକ୍ଷଣ। ଏକଥା ଜାଣି ମାର୍କମା ହୋଇ ଅତି ତୁଷ୍ଟ ରୁଷ୍ଟ, ପାତାଳକୁ ଚାପିଦେଲେ କର୍କମାଙ୍କ ମାଥ। କେବଳ ପାଦ ଦୁଇଟି ରହିଲା ଉପରେ, ସେ ପାଦ ପୂଜା ପାଉଛି ମନ୍ଦିର ବାହାରେ। ଏହାପରେ ଯୁଦ୍ଧ ଏକ ହୋଇଲା କଟକେ, ଛିନ୍ନମସ୍ତା ହେଲେ ମା ତୋପର ପ୍ରକୋପେ।
ସେଇଦିନୁ ମାରକମା ହୋଇ ଛିନ୍ନମସ୍ତା, ପ୍ରଜା ପୂଜା ପାଉଛନ୍ତି ହୋଇ ସମସ୍ତଙ୍କ ମାତା। ଡଙ୍ଗର କନ୍ଦର ଯେତେ ଆଦିବାସୀଗଣ, ଛିନ୍ନମସ୍ତକକୁ ନେଇ କରିଲେ ସ୍ଥାପନ। ନିୟମଗିରି ଝରଣା ଉତ୍ପତ୍ତି ସ୍ଥଳରେ, ଶକ୍ତି ହୋଇ ରହିଗଲେ ନିର୍କମା ନାମରେ। ଯେତେ ଆଦିବାସୀ ଥିଲେ ଡଙ୍ଗର କନ୍ଦରେ, ଡଙ୍ଗରିଆ କନ୍ଧ ନାମେ ଖ୍ୟାତି ହେଲେ ପରେ। ଯେଉଁ ନିୟମକୁ ଲାଗୁ କରିଥିଲେ ରାଜା, ମାନିଥିଲେ ଅଗ୍ରେ ଗିରି କନ୍ଦରର ପ୍ରଜା। ନିୟମଗିରି ନାମରେ ତେଣୁ ସେ ପର୍ବତ, ସେହିଦିନୁ ଏ ରାଇଜେ ହୋଇଲା ବିଖ୍ୟାତ। ନିୟମ କରିଥିବାରୁ ରାଜାଙ୍କୁ ସମସ୍ତେ ପୂଜିଲେ ନିୟମ ରାଜା ବୋଲି ଭକ୍ତି ଚିତ୍ତେ। ନିୟମ ରାଜା ମାର୍କମା କର୍କମା ନିର୍କମା ଯୋଗୁ ବଢ଼ିଲା ବିଷମକଟକ ମହିମା। ବିଷମକଟକ ହେଲା ଦେବସ୍ଥାନ ସମ, ବିରାଜି ଅଛନ୍ତି ଜଗନ୍ନାଥ ଏହି ଧାମ। ପାବନ ଶ୍ରୀ ରାଧାକୃଷ୍ଣ ଯୁଗଳ ମୂରତି, ବିଭିନ୍ନ ନାମରେ ପଞ୍ଚଶମ୍ଭୁ ପୂଜା ପାଆନ୍ତି। ଗୀତା ଭାଗବତ ରାମାୟଣ ପାରାୟଣ, ନାମଯଜ୍ଞ ଧର୍ମକର୍ମ ଚାଲିଥାଏ ଜାଣ। ବିଶେଷ ମାର୍କମା ଦେବୀ ଅଧିଷ୍ଠାତ୍ରୀ ରୂପେ ପୂଜା ପାଉଛନ୍ତି ରହି ଏହି ଉପଦ୍ୱୀପେ। ସେହି ମାରକମାଙ୍କର ମହିମା କୀରତି ତାଙ୍କ ସ୍ୱପ୍ନାଦେଶ ବଳେ ଲେଖା ହୋଇଅଛି। ଶୁଣିଲେ, ଧନ୍ୟବାଦ। ସେଇଭଳି କେତେବେଳେ ସୁଯୋଗ ଯଦି ମିଳେ, ବୁଲି ଯାଆନ୍ତୁ ବିଷମକଟକ, ଦେବୀ ମାର୍କମାଙ୍କୁ ଦର୍ଶନ କରନ୍ତୁ ଏବଂ ଦେଖିଲେ, ଅନୁଭବ କଲେ ନିଶ୍ଚିତ ଆପଣ ହୃଦୟରେ ଭକ୍ତିଭାବ ଜାଗ୍ରତ ହୋଇଯିବ। ଶକ୍ତିମୟୀଙ୍କ କୃପା ନିଶ୍ଚିତ ଭାବେ ମିଳିବ ଏବଂ ବିଷମକଟକର ଯେଉଁ ମନୋରମ ସ୍ଥାନ ଆହୁରି ଅନେକ ରହିଛି, ସେଠାରେ ବୁଲି ଦର୍ଶନ କରିବାର ସୁଯୋଗ ମିଳିବ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସବସ୍କ୍ରାଇବ୍ କରିବେ।